108ରେ ତେଲ ନଥିବାରୁ ଗର୍ଭବତୀଙ୍କୁ ବେସରକାରୀ ଆମ୍ବୁଲାନ୍ସରେ ପଠାଗଲା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ଚାଲିପାରିଲା ନାହିଁ 108 ଆମ୍ବୁଲାନ୍ସ। 108କୁ ଫୋନ୍ କଲେ କହୁଛି ଯାନ୍ତ୍ରିକ ତ୍ରୁଟି। ଡ୍ରାଇଭରକୁ ପଚାରିବାରୁ ଜଣାପଡ଼ିଲା ଗାଡ଼ିରେ ତେଲ ନାହିଁ। ଏମିତିରେ ବିତିଗଲା ଗୋଟିଏ ଘଣ୍ଟା। ଗର୍ଭବତୀଙ୍କ କଷ୍ଟ ବଢ଼ି ଚାଲିଲା, ମାତ୍ର ଉପାୟ ନାହିଁ। ସ୍ୱାସ୍ଥ୍ୟ ବିଭାଗର ଏଭଳି ବିକଳ ଚିତ୍ର ଆଜି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ଘଟଣାରୁ ପ୍ରକାଶ ଯେ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତ ନୂଆପଡ଼ାର ବାସିନ୍ଦା ଭୁବନ ମହନ୍ତଙ୍କ ପତ୍ନୀ ଅନିତାର ପ୍ରଥମ ଗର୍ଭ। ତାଙ୍କର ଗର୍ଭ ଯନ୍ତ୍ରଣା ଆସିବାରୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସକାଳ 11 ଘଣ୍ଟିଆରେ ଭର୍ତ୍ତି କଲେ। ସରକାରୀ ଗାଡ଼ି 108 ନ ପାଇ ଭଡ଼ା ଗାଡ଼ିରେ ଆସିଲେ। ସନ୍ଧ୍ୟା 7ଟା ବେଳକୁ ତାଙ୍କୁ କରଞ୍ଜିଆ ରେଫର କରାଗଲା। ଅଥଚ 108ର ଯାନ୍ତ୍ରିକ ତ୍ରୁଟି ଦର୍ଶାଇ ବୁକ୍ ହେଲା ନାହିଁ। ଘଣ୍ଟାଏ ବିଳମ୍ବରେ ବେସରକାରୀ ଆମ୍ବୁଲାନ୍ସ ଆସିବା ପରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଗଲା। ମୟୂରଭଞ୍ଜ ଜିଲ୍ଲାର ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।